ସାର୍, ମୋର MA, ମୋର ରାଜନୀତି ବିଜ୍ଞାନ, LLB ମୋର ସରିଛି ଏବଂ LLM ବି ମୁଁ ହ୍ୟୁମାନ୍ ରାଇଟ୍ସରେ ମୁଁ କରୁଛି। ଦେଖନ୍ତୁ, ମୋ କାଶୀପୁର ମାଟିର ବହୁତ ସମସ୍ୟା ରହୁଛି, ଯାହାକି ଏବେ ଦେଖନ୍ତୁ ତିନିଟା ଆମର ରହୁଛି ଜିଲ୍ଲା ପରିଷଦ ପ୍ରାର୍ଥୀ, ଆମର ତିନିଟା ନାରୀ ପାଇଁ ଦିଆଯାଉଛି। ତ ଗୋଟେ ସରକାର ଗୋଟେ ଭାବି ଚିନ୍ତି ଦେଇଛନ୍ତି। ତ ମୁଁ ଚାହୁଁଛି କି ଆମ କାଶୀପୁର ମାଟିରେ କେମିତି ଡେଭଲପ୍ ହଉ। ଦେନ୍ ଆମର ରହିଲା ବିଭିନ୍ନ ଓମେନ୍ ସମସ୍ୟା ରହୁଛି, ତାଙ୍କର ଏଜୁକେସନ୍ ସମସ୍ୟା ରହୁଛି। ତ ଆଗକୁ କେମିତି ଓମେନ୍ ଆଗକୁ ଆସି ସେମାନଙ୍କ ସମସ୍ୟା ଲୋକଲୋଚନକୁ ଆଣିବେ। ଆମର ବହୁତ ସାରା ଅସୁବିଧା ରହୁଛି, ବେକାରୀ ସମସ୍ୟା ରହିଲା, ରାସ୍ତାଘାଟ ସମସ୍ୟା ରହୁଛି। ତ କାଶୀପୁର ସବୁବେଳେ କୁହାଯାଉଛି ଅନୁନ୍ନତ, ଯାହା ରହୁଛି, କହୁଛନ୍ତି କି ଆମର ଶିକ୍ଷା କ୍ଷେତ୍ର ହଉ, ଯାହା ମାନେ ଆଗକୁ ଅଗ୍ରସର ହେଇପାରୁନି। ତ ମୁଁ ଚାହୁଁଛି କି ସେଇ ସବୁ ସମସ୍ୟା କେମିତି ହେବ, ଯାହାଦ୍ୱାରା କି ମୋର ଗୋଟେ ସୁଯୋଗ ମିଳିଲା, ସେ ସୁଯୋଗ ମୁଁ ଆସି ଆଜି ମାନେ ପ୍ରାର୍ଥୀ ହେଇଛି। ତ ମୁଁ ଆଶା କରୁଛି କି ମୋର ଜନତା ମୋତେ ସପୋର୍ଟ କରିବେ ଏବଂ ତାଙ୍କ ପାଇଁ ମୁଁ କିଛି କରିପାରିବି।